ସୁଭାଷ ଚନ୍ଦ୍ର କଁୱର ମାମଲାରେ ଖଣ୍ଡଗିରି ପୁଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ସୁଭାଷ ଚନ୍ଦ୍ର ଯିଏକି ନିଜକୁ ପୁଲିସ ଅଫିସର ହିସାବରେ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା ଆଉ ମହିଳାମାନଙ୍କୁ ଟାର୍ଗେଟ କରୁଥିଲା, ସେମାନଙ୍କ ସାଙ୍ଗରେ ରିଲେସନ ରଖୁଥିଲା, ସେମାନଙ୍କୁ ଫ୍ରଡ୍ କରୁଥିଲା, ତାଙ୍କର ପଇସା ସେ ଚିଟିଂ କରୁଥିଲା। ଆମକୁ ଇନଭେଷ୍ଟିଗେସନରେ ଆଉ ଜଣେ ମହିଳା ସାମ୍ନାରେ ଆସୁଛନ୍ତି, ଯିଏକି କହୁଛନ୍ତି କି ସେଇ ପ୍ରକାର ଯେମିତି ଅନ୍ୟ ମହିଳାଙ୍କୁ ସେ ଫ୍ରଡ୍ କରିଛି, ସେଇ ପ୍ରକାର ତାଙ୍କ ସାଙ୍ଗରେ ମଧ୍ୟ ସେ ଇଏ ଚିଟିଂ କରିଛି। 2021 ମସିହାରେ ସେ ଯେତେବେଳେ ବ୍ରହ୍ମପୁର ଯାଉଥିଲେ ଟ୍ରେନରେ, ସେହି ସମୟରେ ସୁଭାଷ କଁୱର ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଛି ଆଉ ସିଏ ନିଜକୁ ଗୋଟେ ଇନ୍ସପେକ୍ଟର ହିସାବରେ ଶୋ କରିଛି। ତାଙ୍କୁ କହିଛି କି ସେ ଲକ୍ଷ୍ମୀସାଗର ଥାନାର ଇନ୍ସପେକ୍ଟର ଅଛନ୍ତି ଆଉ ତାଙ୍କର ପରିଚୟ ସେଇ ହିସାବରେ ଦେଇଛନ୍ତି। ଆସ୍ତେ ଆସ୍ତେ ତାଙ୍କ ସାଙ୍ଗରେ ସମ୍ପର୍କ ବନେଇଛନ୍ତି ଆଉ ଓଭର ପିରିୟଡ଼ ଅଫ୍ ଟାଇମ୍ ତାଙ୍କଠାରୁ 10 ଲକ୍ଷ ରୁପିଆ ସିଏ କ୍ୟାସ୍ ଆକାରରେ ଟାଇମ୍ ଟୁ ଟାଇମ୍ ସେ ନେଇଯାଇଛନ୍ତି, ଯେଉଁ ଚିଟିଂ କରିଛନ୍ତି। ଯେଉଁ ଏ ମହିଳା ଆସିକି ଆମକୁ ଅଭିଯୋଗ କାଲି ଦେଇଛନ୍ତି, ଯାହା ଉପରେ ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ଗୋଟେ ମାମଲା ରୁଜୁ କରିଛି ଅଣ୍ଡର ସେକ୍ସନ 419, 420 IPC। ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଖଣ୍ଡଗିରି ପୁଲିସ ନେଇକି ଆସୁଛି ଆଉ ତାଙ୍କର ଫର୍ଦର ଇଣ୍ଟରୋଗେସନ କରାଯିବ। ଆଉ କାହା କାହାକୁ ସେ ଏ ପ୍ରକାରର ଠକେଇର ଶିକାର କରିଛନ୍ତି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁଛୁ। ତାଙ୍କର ମୋବାଇଲ ଫୋନ ଯାହା ଆମେ ପାଇଥିଲୁ, ତାକୁ ଓପନ କରିକି ଆମେ ଚେଷ୍ଟା କରୁଛୁ ଆଉ କେତେଟା ଆମେ ଇନଫର୍ମେସନ ପାଇପାରିବା। ତାଙ୍କ ମୋବାଇଲ ଫୋନରୁ ଆମକୁ ଭିଡ଼ିଓଜ କିଛି ମିଳିଛି, जो କି ୟୁନିଫର୍ମ ପିନ୍ଧିକି ସେ ଦେଖାଯାଉଛନ୍ତି। ଅନ୍ୟ ଇନକ୍ରିମିନେଟିଂ ଜିନିଷ ଆମକୁ ମୋବାଇଲ ଫୋନରୁ ମିଳିଛି। ଗୋଟେ ଟିମ୍ ଆମର ରାଉରକେଲା ଯିବ, ଯୋଉଠିକି ସେ ରହୁଥିଲେ, ଆଉ ସେ ତାଙ୍କର ଘରେ ଯାଇକି ସର୍ଚ୍ଚ କରାଯିବ। ଯାହା ଆମକୁ ଜଣାପଡ଼ିଛି, ଇଏ ଯେଉଁ ବ୍ୟକ୍ତି ଅଛନ୍ତି, ସେ ବ୍ୟକ୍ତି ରାୟଗଡ଼ାରେ ବହୁତ ଦିନ ଧରି କାମ କରୁଥିଲେ ଆଉ ବିଭିନ୍ନ ପ୍ରକାରର କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ ସେ ଘରୋଇ କମ୍ପାନୀରେ କାମ କରୁଥିଲେ। ତାପରେ 2010 ମସିହାରେ ତାଙ୍କର ଫ୍ୟାମିଲିରୁ ସେ ଏଇ ସବୁ କାରଣ ପାଇଁ ସେ ଅଲଗା ହେଇଯାଇଥିଲେ ଆଉ ରାଉରକେଲା ତାପରେ ଯାଇକି ସେଠି ମଧ୍ୟ କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ ଟାଇମ୍ ଟୁ ଟାଇମ୍ କାମ କରୁଥିଲେ और ତାପରେ ଓଭର ପିରିୟଡ଼ ଅଫ୍ ଟାଇମ୍ ଏମିତି ମହିଳାମାନଙ୍କୁ ସେ ଠକେଇ କରିବା ଆରମ୍ଭ କରିଛନ୍ତି। ଆମେ ଯାହା ଜାଣିବାକୁ ପାଇଛୁ, ଏ ମେଟ୍ରିକ ପାସ୍ କରିଛନ୍ତି ଆଉ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ ବି ଆମେ ବାହାର କରେଇଛୁ। ଏସବୁ ବି ସର୍ଚ୍ଚ କରାଯାଉଛି। ଡିଜିଟାଲ କମ୍ୟୁନିକେସନ କାହା କାହା ସାଙ୍ଗରେ ହେଇଛନ୍ତି, ସେଇଟା ଆମେ ଜାଣିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ ଆଉ ତାଙ୍କର ପରିବାରକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କରିବୁ। ଆଉ ଯେତେ ବି ଭିକ୍ଟିମ୍ ରହିଛନ୍ତି, ସେମାନେ ଯାହା ଯାହା ଆମକୁ ଏଭିଡେନ୍ସ ପ୍ରୋଭାଇଡ଼ କରାଇବେ, ସେସବୁ ଏଭିଡେନ୍ସ କଲେକ୍ସନ କରିକି ଆମେ ଜାଣିବାକୁ ଆହୁରି ଚେଷ୍ଟା କରିବୁ, ଇଏ ୟାଙ୍କର ଯେଉଁ ଫ୍ରଡର ନେଟୱାର୍କ ଥିଲା, ଏ ଭିତରେ ଆଉ ଜଣେ ବ୍ୟକ୍ତି, ଆଉ କୋଉ ବ୍ୟକ୍ତି ବି ଯଦି ଇନଭଲ୍ଭ ରହିଛି ଆଉ କାହାକୁ ସେ ଭିକ୍ଟିମ୍ କରିଛନ୍ତି, ସେସବୁ ଜାଣିବାକୁ ଆମେ ରିମାଣ୍ଡ ସମୟରେ ଚେଷ୍ଟା କରିବୁ। ସେ ତାଙ୍କର ଡେ ଟୁ ଡେ ଖର୍ଚ୍ଚ और ତାର ଯୋଉ ଲାଇଫଷ୍ଟାଇଲ ଥିଲା, ସେ ସବୁ ଭିତରେ ସେ ଟଙ୍କା ସବୁ ୟୁଜ୍ କରୁଥିଲା।